ସାଧକ ନିଜର ମନ ଓ ଇନ୍ଦ୍ରିୟମାନଙ୍କୁ ସର୍ବଦା ନିଜ ବଶରେ ରଖିଥାନ୍ତି। କିନ୍ତୁ ମୋର ଇନ୍ଦ୍ରିୟମାନେ ବଶରେ ଅଛନ୍ତି ଏପରି ବିଶ୍ୱାସ ସାଧକ କରିବା ଉଚିତ ନୁହେଁ ଏବଂ ମୁଁ ଜିତେନ୍ଦ୍ରିୟ ହୋଇଯାଇଛି ଏପରି ଅଭିମାନ କେବେ କରିବା ଉଚିତ ନୁହେଁ। କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଚଞ୍ଚଳ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ନିଗ୍ରହಂ ମନେ ବାୟୋରିବ ସ ଦୁଷ୍କରମ। ହେ କୃଷ୍ଣ, ଏହି ମନ ଅତ୍ୟନ୍ତ ଚଞ୍ଚଳ, ପ୍ରମଥନଶୀଳ, ଦୃଢ଼ ଓ ବଳବାନ। ଏହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ତେବେ ଏହି ଇନ୍ଦ୍ରିୟମାନଙ୍କୁ ସଂଯତ ନ କଲେ କ୍ଷତି କ'ଣ ହୁଏ ତାହା ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ 60 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ହେ ଅର୍ଜୁନ, ଏହି ଇନ୍ଦ୍ରିୟଗୁଡ଼ିକ ଏତେ ବଳବାନ ଯେ ଯତ୍ନଶୀଳ ବିଦ୍ୱାନ ଜ୍ଞାନୀ ଲୋକର ମନକୁ ବଳପୂର୍ବକ ହରଣ କରି ନିଅନ୍ତି। ଯେଉଁ ଜ୍ଞାନୀ ବୁଦ୍ଧିମାନ ବ୍ୟକ୍ତି କର୍ମ ଅକର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସାର ଅସାର ଏବଂ କେଉଁ କେଉଁ କର୍ମର ପରିଣାମ କ'ଣ ତାହା ନିରୂପଣ କରିବା ଜ୍ଞାନ ପୂର୍ଣ୍ଣ ଭାବେ ଥାଏ, ସେହି ବିଦ୍ୱାନ ପୁରୁଷଙ୍କ ପାଇଁ ଏଠାରେ ଯତୋତ ହେପି ପୁରୁଷସ୍ୟ ବିପଶ୍ଚିତ ପଦରେ ପ୍ରଯତ୍ନଶୀଳ ବିଦ୍ୱାନ ପୁରୁଷର ମନକୁ ଏହି ପ୍ରମଥନଶୀଳ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରି ନିଅନ୍ତି। ବିଷୟାସକ୍ତ ଯୋଗୁଁ ତାର ମନ ଓ ବୁଦ୍ଧି ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର ହୋଇ ରହିପାରେ ନାହିଁ। ତେଣୁ ପୂର୍ଣ୍ଣ ଭାବେ ପ୍ରଭୁ ଚେତନଶୀଳ ନହେଲେ ମନ ଓ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ବଡ଼ କଠିନ।